ରାସ୍ତାରେ କଳାହାଣ୍ଡି, ଆଉ ତାହାକୁ ଅଧିକ କ୍ରିୟାଶୀଳ କରାଉଛନ୍ତି ରାଜ୍ୟ ସରକାର। ସେହି କ୍ରମରେ ନଭେମ୍ବର 1ରେ କଳାହାଣ୍ଡି ଯାଇ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ହେଲେ 24 ଭୋଟ ପୂର୍ବରୁ ନବୀନଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, ଆଗାମୀ ନିର୍ବାଚନରେ ପଶ୍ଚିମରୁ ଲଢ଼ିପାରନ୍ତି ନବୀନ। ସମୀକ୍ଷକ ମଧ୍ୟ ସେଭଳି କିଛି ସଂକେତ ଦେଉଛନ୍ତି। ଆଉ ବିରୋଧୀ କହିଛନ୍ତି, ଫାଇଟ୍ ପାଇଁ ଆମେ ପ୍ରସ୍ତୁତ।
ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ନଭେମ୍ବର 1ରେ କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। ପଶ୍ଚିମରୁ ମୁଖ୍ୟମନ୍ତ୍ରୀ ଲଢ଼ିବେ ନା ନାହିଁ, ବଢ଼ିଲା ଚର୍ଚ୍ଚା। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 1ରେ କଳାହାଣ୍ଡି ଗସ୍ତରେ ଯାଇ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ। ଦକ୍ଷିଣ ଓଡ଼ିଶା ପରେ ଏବେ ପଶ୍ଚିମରେ ଲକ୍ଷ୍ମୀ ବସ୍ ଗଡ଼ିବ। ଲକ୍ଷ୍ମୀ ବସ୍ ସହ ରେଣ୍ଡୋ ମାଝୀ ମେଡିକାଲ କଲେଜ, କୃଷି ଓ ଜଳସେଚନ ପ୍ରକଳ୍ପ, ବସ୍ଷ୍ଟାଣ୍ଡ ଭଳି ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ କେବଳ କଳାହାଣ୍ଡି ନୁହେଁ, ବରଂ ପୁରା ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛନ୍ତି ସରକାର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଦାନ ବୃଦ୍ଧି, ଜଳସେଚନ ପ୍ରକଳ୍ପ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ବିଭିନ୍ନ ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ଆଦି ପ୍ରମୁଖ ଉଦାହରଣ। ତେବେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋର ଧରିଥିବା ବେଳେ ରାଜନୈତିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। କାରଣ 2019 ପରି 2024ରେ ବି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ପ୍ରିୟ ନେତାକୁ ଦେଖିବେ ଲୋକ। ସେଦିନ ଆପଣ ଲକ୍ଷ୍ମୀ ଯେଉଁ ବସ୍ ସେବାର ସେ ଶୁଭାରମ୍ଭ କରିବେ। ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ, ଯେଉଁଟା ବହୁତ ଦିନରୁ ଦାବି ଥିଲା ଅନଡିଭାଇଡେଡ଼ କଳାହାଣ୍ଡି ଗୋଟେ ମେଡ଼ିକାଲ କଲେଜ ହଉ, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇଚ୍ଛାକୁ ଆମର ପୂର୍ଣ୍ଣ କରିଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି। ଗୋଟେ ମେଡ଼ିକାଲ କଲେଜ ପାଇଛୁ ଆମେ।
ବିଜେଡ଼ି ବହୁତ ଭଲ ସଫଳତା ପାଇଛି ପଞ୍ଚାୟତ ମ୍ୟୁନିସିପାଲ ଇଲେକ୍ସନରେ। ତାକୁ ହିଁ ଆହୁରି ମଜବୁତ କରିକି ବିଧାନସଭା ନିର୍ବାଚନକୁ ଆଣିବା ପାଇଁ, ଏପରିକି ଲୋକସଭା ନିର୍ବାଚନ ଉପରେ ଗୋଟେ ପ୍ରଭାବ ପକାଇବା ପାଇଁ କଳାହାଣ୍ଡି ଚାଲା ଗୋଟେ। ୟେସ୍, ମୁଁ ଭାବୁଛି କଳାହାଣ୍ଡିଟା ଇମିଡ଼ିଏଟଲି ହେଲେ କ'ଣ କି ତାର ପ୍ରଭାବ ନବରଙ୍ଗପୁରରେ ପଡ଼ିବ।
ଯଦି ପଶ୍ଚିମ ଓଡ଼ିଶାରୁ ଲଢ଼ନ୍ତି, ତେବେ କେଉଁ ଆସନକୁ ବାଛିବେ ନବୀନ? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ନବୀନ ଏଭଳି ଏକ ଆସନକୁ ବାଛିପାରନ୍ତି, ଯାହାକି ପଶ୍ଚିମ ଓଡ଼ିଶା ସମେତ ଆଖପାଖ ଅଞ୍ଚଳରେ ବି ପ୍ରଭାବ ପକାଇବ। ଆଉ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି କଳାହାଣ୍ଡିର ନର୍ଲା ବିଧାନସଭା କ୍ଷେତ୍ର।
2019ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ ବରଗଡ଼ର ବିଜେପୁରକୁ ଦ୍ୱିତୀୟ ଆସନ ଭାବେ ବାଛିଥିଲେ। ନବୀନଙ୍କ ପ୍ରାର୍ଥିତ୍ୱ ଦଳକୁ ଫାଇଦା ଦେଇଥିବା ବେଳେ 2024ରେ ବି ଦ୍ୱିତୀୟ ଆସନ ଭାବେ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି। ପୂର୍ବରୁ ନର୍ଲା ବିଧାୟକ ଭୂପିନ୍ଦର ସିଂ ଏଭଳି କିଛି ସଂକେତ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଚର୍ଚ୍ଚାକୁ ଅଧିକ ବଳ ଯୋଗାଇଛି। କୁହାଯାଉଛି, କଳାହାଣ୍ଡି ଲୋକସଭା କ୍ଷେତ୍ରର କୌଣସି ଏକ ଆସନ ନବୀନଙ୍କ ଦ୍ୱିତୀୟ ଆସନ ହୋଇପାରେ। ଆଉ ବିରୋଧୀ ବି ଲଢ଼େଇ ପାଇଁ ମୋର୍ଚ୍ଚା ଖୋଲିଲେଣି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସେ ଦଳର ସର୍ବୋଚ୍ଚ ନେତା, ଆମ ଦଳର ସେ ହେଲେ ଦଳପତି। ତେଣୁ ସେ ଯାହା ସେ ଡିସାଇଡ୍ କରିବେ, ଇଚ୍ଛା କରିବେ, ସେଥିରେ ଆମର କିଛି କହିବାର ନାହିଁ। ଆମେ କଳାହାଣ୍ଡିବାସୀ ହିସାବରେ ଆମେ ବହୁତ ଖୁସି ହେବୁ। ଆମ ପାଇଁ ଗୋଟେ ଗର୍ବର କଥା ଯଦି କଳାହାଣ୍ଡିକୁ ବାଛିବେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପାଇଁ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ନିବେଦନ ବି କରିବୁ କି କଳାହାଣ୍ଡି ଲଢ଼ନ୍ତୁ।
ନର୍ଲାର ପ୍ରାର୍ଥିତ୍ୱ ଯଦି ସେ ଲଢ଼ବେ, ଖୁସିର କଥା, ଯେନ ବି ଲଢ଼ି ପାରବେ। ପ୍ରତ୍ୟେକ ନାଗରିକର ଦାୟିତ୍ୱ ସେ ଲଢ଼ବା ପାଇଁ। କିନ୍ତୁ ମିଛ ନାଇଁ କହୁନ୍। ବିଭିନ୍ନ ଉପନିର୍ବାଚନରେ ସେ ଗଲେ ଆଉ ଲୋକଙ୍କୁ ସମ୍ପୂର୍ଣ୍ଣ ଡାହା ମିଛ କହିକରି ଆଇଲେ।
ପଶ୍ଚିମ ଓଡ଼ିଶାରେ 5ଟା ଜାଗାରେ, ସାଉଥ ଓଡ଼ିଶାରେ 5-6ଟା ଜାଗାରେ ସେ ସବୁଆଡ଼େ କହନ୍ତି, ଏ ଗାଁକୁ ମୁଁ ବହୁତ ଭଲ ପାଏ, ସହରକୁ ମୁଁ ଭଲ ପାଏ, ମୁଁ ଛିଡ଼ା ହେବି। ତାର ବ୍ୟକ୍ତିଗତ କଥା। ଲୋକେ ସେସବୁ କେତେ ଗ୍ରହଣ କରିବେ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଯେ ସେ ଯେତେ ଯାହା କରି ଲୋଭେଇ ଦେଲେ ବି ଆଉ ଶଙ୍ଖ ବାଜିବ ନାହିଁ, ଆଉ ଶଙ୍ଖ ବାଜିଲେ ଲୋକେ ଶୁଣିବେ ନାହିଁ।
2019 ପରେ କଳାହାଣ୍ଡି ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଶେଷ ନଜର ରହିଛି। 2021 ଜାନୁଆରୀରେ ଲୋଅର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ସମେତ ପାନୀୟ ଜଳ, ବିଦ୍ୟୁତ୍ ପ୍ରକଳ୍ପ, ରାସ୍ତା ନିର୍ମାଣ ଭଳି ପ୍ରାୟ 2500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ 24 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ରାଜନୀତିରେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।